ଉମାକାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଆଜି ଆମେ ଜେନେରାଲ ଷ୍ଟଡିଜ୍ର ଦୁଇଟା ପାର୍ଟ କଭର୍ କର୍ମା, ଯେନ୍ଟା କାଣା ସୋଲାର ସିଷ୍ଟମ୍। କେନ୍ କେନ୍ ଚାପ୍ଟର ବୋଇଲେ ଗୋଟେ ହେଲା ସୋଲାର ସିଷ୍ଟମ୍ ଆଉ ଗୋଟେ ଅଛେ ଭିଟାମିନ୍। ଇ ଦୁଇଟାରୁ ତୁମେ ଦୁଇଟା କ୍ୱେଶ୍ଚନ୍ କନଫର୍ମ ଦେଖବାର୍ ଲାଗି ପାଇବ। କେତେ? 2 ମାର୍କ ତୁମେ କନଫର୍ମ ଦେଖବାର୍ ଲାଗି ପାଇବ। ସବୁ ସିଫ୍ଟରେ 2 ଲେଖାନ୍, 2 ମାର୍କ ଲେଖାନ୍ ତୁମେ ଦେଖବାର୍ ଲାଗି ପାଇବ। ତ ଆଜି ଆମେ ଏଇନା କାଁ କର୍ମା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କର୍ମା, ଯେନ୍ଟା ଆଗାମୀ ଯେନ୍ ଦିନରେ 16 ତାରିଖରୁ ଯେନ୍ ଷ୍ଟାର୍ଟ ଅଛେ ଫରେଷ୍ଟ ଗାର୍ଡ଼, ଏଥିରେ ଏଇ ଦୁଇଟା କ୍ୱେଶ୍ଚନ୍ ତୁମେ କନଫର୍ମ ଦେଖବାର୍ ଲାଗି ପାଇବ। ଆମେ ଲାଷ୍ଟ ଇୟର୍କେ ଦେଖମା କି ଟିସିଏସ୍ର ଯେତ୍କି ବି ଏକ୍ଜାମ୍ କଣ୍ଡକ୍ଟ କରୁଛେ, ସବୁଥିକେ ଦେଖିଲେ ଦୁଇଟା ଲେଖାନ୍ କ୍ୱେଶ୍ଚନ୍ ତୁମେ ଦେଖିପାରବ ଏ ଦୁଇ ଚାପ୍ଟରରୁ। ତ ଆଜିର ପହିଲା କ୍ୱେଶ୍ଚନ୍ କାଣା କହିଛେ ଦେଖ, କାଣା, which is the largest planet in the solar system? ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ କେନ୍ଟା ବୋଲିକିରି ପ୍ରଶ୍ନ ଆସିଛେ। ତ ଏଥର କରେକ୍ଟ ଆନ୍ସର୍ ହେଇଯିବା ଜୁପିଟର। ଜୁପିଟର ହଉଛେ ସୌର ଜଗତର ବା ଆମର ସୋଲାର ସିଷ୍ଟମର ସବୁଠାରୁ ବଡ଼ ଗ୍ରହ। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ, କାଣା କହିଛେ? ଗ୍ରହାଣୁ ବଳୟ କେଉଁଠାରେ ଅବସ୍ଥିତ ବୋଲିକିରି ପ୍ରଶ୍ନ ହେଇଛେ। ଆମର ଯେନ୍ ଗ୍ରହାଣୁ ବଳୟଟା ଅଛି, ସେଟା କେନ୍ଠାରେ ଅବସ୍ଥିତ ବୋଲିକିରି ପ୍ରଶ୍ନ ଆସିଛେ। ସବୁ ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଏତେ ତୁମେ ପେନ୍ ପେପର୍ ଧରିକିରି ବସ, ପେନ୍ ପେପର୍ ଆଉ ସବୁ ଏତେ ନୋଟ୍ ଡାଉନ୍ କରତେ ଚାଲ। ଯାହା ବି କ୍ୱେଶ୍ଚନ୍ କରାହେଉଛେ, ସବୁ ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ କରାହେଉଛେ। ତ କେନ୍ ଜାଗାରେ ଏଇଟା ଅଛି? ବିଟୱିନ୍ ମାର୍ସ ଆଣ୍ଡ ଜୁପିଟର ଏଇଟା। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ? କେଉଁ ଗ୍ରହକୁ ଲାଲ ଗ୍ରହ କୁହାଯାଏ? ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ବହୁତ ଥର ରିପିଟ୍ ହେଇଛି। କେନ୍ ଗ୍ରହକେ ଲାଲ ଗ୍ରହ କୁହାଯାଏସି ବୋଲିକିରି ପ୍ରଶ୍ନ ହେଇଛେ। ତ ଏଇଟା କେନ୍ଟା? ମାର୍ସ, ମଙ୍ଗଳ ଗ୍ରହ ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ, ପ୍ଲୁଟୋକୁ କେବେ ବାମନ ଗ୍ରହ ଭାବରେ ପୁନର୍ବର୍ଗୀକୃତ କରାଯାଇଥିଲା ବୋଲିକିରି ପ୍ରଶ୍ନ ହେଇଛେ। ଆମର ପ୍ଲୁଟୋଟା ଗୋଟେ ଆଗ କାଣା ଥିଲା? ଗ୍ରହ ଥିଲା। ସେଟା କେବେ ବାମନ ଗ୍ରହ ଭାବରେ ସେଟାକେ କ୍ଲାସିଫାଏ କରାଗଲା ବୋଲିକିରି ପ୍ରଶ୍ନ ଆସିଛି। ତ ଏଥର କରେକ୍ଟ ଆନ୍ସର୍ କେନ୍ଟା ହେଇଯିବା? ଅପସନ୍ ସି, 2006ରେ। 2006ରେ ତାକେ କେନେ କରାଗଲା? କାଣା, ଡ୍ୱାର୍ଫ ପ୍ଲାନେଟ୍ ଭାବରେ ତାକେ କ୍ଲାସିଫାଏଡ୍ କରାଯାଇଛେ। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ, କେଉଁ ଗ୍ରହରେ ସବୁଠାରୁ ପ୍ରମୁଖ ବଳୟ ପ୍ରଣାଳୀ ଅଛି ବୋଲିକିରି ପ୍ରଶ୍ନ ହେଇଛେ। ଆମର ଯେନ୍ କେନ୍ ଗ୍ରହରେ ସବୁଠାରୁ ପ୍ରମୁଖ ବଳୟ ପ୍ରଣାଳୀ ଅଛି ବୋଲିକିରି ପ୍ରଶ୍ନ ହେଇଛେ। ସବୁ କ୍ୱେଶ୍ଚନ୍, ଯାହା ବି କ୍ୱେଶ୍ଚନ୍ କରାହେଉଛେ, ସବୁ ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା କେନ୍ଟା? ସଟର୍ନ। ସଟର୍ନ ହେଇଯିବା ଏଥର କରେକ୍ଟ ଆନ୍ସର୍। ଯେନ୍ମାନେ ଏତେବେଳେ ତକ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ଦବାଇ ଦିଅ, ଯାହାର ଫଳରେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବା, ତୁମର ପାସ୍କେ ନୋଟିଫିକେସନ୍ ଯିବା। ଆଉ ଯେନ୍ମାନେ PDF ନେବା ଲାଗି ଚାହୁଁଛ, PDF ଯେନ୍ମାନେ ପରଚେସ୍ ନାଇଁ କରବାର, ତାହେଲେ ତୁମେ 299 ଦେଇକରି PDF purchase କରିପାରବ। କେନ୍ କେନ୍ ଥର ବୋଇଲେ କମ୍ପ୍ୟୁଟରର ଆଉ ଗୋଟେ କେନ୍ଟା ଜିଏସ୍ର, ଯେନ୍ଟା ଜେନେରାଲ ଷ୍ଟଡିଜ୍ ଅଛି। 45 ମାର୍କ ତୁମେ ଏଇ ଦୁଇଥିରୁ ଦେଖବାର୍ ଲାଗି ପାଇବ, 45 ମାର୍କ। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ? କୁଇପର ବେଲ୍ଟ କେଉଁଠାରେ ଅବସ୍ଥିତ ବୋଲିକିରି ପ୍ରଶ୍ନ ହେଇଛେ। ଆମ ଯେନ୍ କୁଇପର ବେଲ୍ଟ ଅଛେ, ସେଟା କେନ୍ ଜାଗାରେ ଦେଖବାର୍ ଲାଗି ମିଲ୍ସି ବୋଲିକିରି ପ୍ରଶ୍ନ ହେଇଛେ। ତ ଏଇଟା କେନ୍ ନା ବିୟଣ୍ଡ ନେପଚୁନ୍ ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ? Which is the hottest planet in the solar system? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଥର ରିପିଟ୍ ହେଇଛି। ହଟେଷ୍ଟ ପ୍ଲାନେଟ୍ଟା କେନ୍ଟା ବୋଲିକି ସେଟା ପ୍ରଶ୍ନ ଆସିଛେ। ତ ଏଥର କରେକ୍ଟ ଆନ୍ସର୍ କେନ୍ଟା ହେଇଯିବା? ଭେନସ୍ ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ ଦେଖ, ମଣିଷ ପ୍ରଥମ ଥର କେବେ ଚନ୍ଦ୍ରରେ ଅବତରଣ କରିଥିଲା ବୋଲିକିରି ପ୍ରଶ୍ନ ହେଇଥିଲା। ମାନେ ଆମର ଫାର୍ଷ୍ଟ ଟାଇମ୍ କେବେ ଆମେ ମୁନ୍ରେ ଲ୍ୟାଣ୍ଡ କରିଥିଲା ବୋଲିକିରି ପ୍ରଶ୍ନ ଆସିଛେ। ତ ଏଥର କରେକ୍ଟ ଆନ୍ସର୍ କେବେ ହେଇଯିବା? 1969 ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ? ସୂର୍ଯ୍ୟର ସବୁଠାରୁ ନିକଟତମ ଗ୍ରହ। ଯାହା ବି କ୍ୱେଶ୍ଚନ୍ କରାହେଉଛେ, ସବୁ ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରାହେଉଛେ। ସମସ୍ତେ ପେନ୍ ପେପର୍ ଧରିକିରି ବସ ଆଉ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେବାର୍ ଲାଗି ଟ୍ରାଏ କର, ଯାହାର ଫଳରେ କାଁ ହେବା, ତୁମର ସ୍କୋର କରବାର୍ ଲାଗି ଇଜି ରହିବା। ଏଇ ଚାପ୍ଟରରୁ କାଣା ତୁମେ ଦୁଇଟା କ୍ୱେଶ୍ଚନ୍ ଦେଖବାର୍ ଲାଗି ପାଇବ। ଦୁଇଥିରୁ ଆମେ ଗୋଟେ ଭିଟାମିନ୍ କର୍ମା ଆଉ ଗୋଟେ ସୋଲାର ସିଷ୍ଟମ୍ କର୍ମା। ଏଇ ଦୁଇଥିରୁ ତୁମେ କନଫର୍ମ ଦେଖବାର୍ ଲାଗି କ୍ୱେଶ୍ଚନ୍ ପାଇବ ହିଁ ପାଇବ। ତ ଦେଖ, ଆଗକେ କାଣା କହିଛେ ଦେଖ, ସୂର୍ଯ୍ୟର ସବୁଠାରୁ ନିକଟତମ ଗ୍ରହ କେନ୍ଟା? ଚାଲ, ସମସ୍ତଙ୍କର ଆନ୍ସର୍ ଆସିବାର ଦରକାର। ସମସ୍ତଙ୍କର ଆନ୍ସର୍ ଦେଖବାର୍ ଲାଗି ମୁଁ ଚାହୁଁଛେ। ଏଥର କରେକ୍ଟ ଆନ୍ସର୍ କେନ୍ଟା? ମର୍କ୍ୟୁରୀ ହେଇଯିବା ଏଥର କରେକ୍ଟ ଆନ୍ସର୍, ମର୍କ୍ୟୁରୀ। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ?
ଦେଖ, ଅଲିମ୍ପସ୍ ମନ୍ସ କେଉଁଠାରେ ଅବସ୍ଥିତ ବୋଲିକରି ପ୍ରଶ୍ନ ଆଇଛେ। ଆମର ଯେନ୍ ଅଲିମ୍ପସ୍ ମନ୍ସ ଅଛି, ସେଟା କେନ୍ ଦେଖବାର୍ ଲାଗି ମିଲ୍ସି ବୋଲିକରି ପ୍ରଶ୍ନ ଆସିଛେ। ଚାଲ, ସମସ୍ତଙ୍କର ଆନ୍ସର୍ ଆସିବାର ଦରକାର ଏଥର କରେକ୍ଟ ଆନ୍ସର୍। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଡବଲ ଷ୍ଟାର ପକେଇ ଦିଅ, ଡବଲ ଷ୍ଟାର ଦେଇଦିଅ ଏଥିକେ କ୍ୱେଶ୍ଚନ୍କେ। ଇଏ ହେଇଯିବା କେବେ? ମାର୍ସ ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ? Which planet is known as the morning star? କେଉଁ ଗ୍ରହକୁ ସକାଳ ତାରା କୁହାଯାଏ ବୋଲିକରି ପ୍ରଶ୍ନ ହେଇଛେ। ଆମର ଯେନ୍ କେନ୍ ଗ୍ରହକେ ଆମେ ସକାଳ ତାରା ବୋଲିକରି କହିଥାଉଁ ବୋଲିକରି ପ୍ରଶ୍ନ ହେଇଛେ। ତ କେନ୍ଟା ହେଇଯିବା? ଭେନସ୍ ହେଇଯିବା ଏଥର କରେକ୍ଟ ଆନ୍ସର୍, ଭେନସ୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ? ନେପଚୁନ୍ ଗ୍ରହ କେବେ ଆବିଷ୍କାର ହୋଇଥିଲା? ଆମର ଯେନ୍ ନେପଚୁନ୍ ଅଛେ, ସେଟା କେବେ ଆବିଷ୍କାର ହେଇଥିଲା ବୋଲିକରି ପ୍ରଶ୍ନ ଆସିଛେ। ଆମର ଯେନ୍ ଗ୍ରହ ନେପଚୁନ୍ ଅଛେ, ସେଟା କେବେ ଆବିଷ୍କାର ହେଇଥିଲା ବୋଲିକରି ପ୍ରଶ୍ନ ଆସିଛେ। ତ ଏଟା କେବେ ହେଇଥିଲା? 1846ରେ ହେଇଥିଲା। କେବେ ହେଇଥିଲା? 1846ରେ ଏଇଟା ଆବିଷ୍କାର ହେଇଥିଲା। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ? କେଉଁ ଗ୍ରହ ନିଜ ପାଖରେ ଘୁରେ? କେନ୍ ଗ୍ରହଟା ତାର ନିଜର ପାଖରେ ହିଁ ଘୁରସି ବୋଲିକରି ପ୍ରଶ୍ନ ଆଇଛେ। ଚାଲ, ସମସ୍ତଙ୍କର ଆନ୍ସର୍ ଆସିବାର ଦରକାର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଡବଲ ଷ୍ଟାର ଦେଇଦିଅ, ଡବଲ ଷ୍ଟାର ଦେଇଦିଅ। ଯେନ୍ମାନେ ଏତେବେଲେ ତକ୍ PDF ନାଇଁ ନେବାର୍, ତାହେଲେ PDF purchase ନାଇଁ କରବାର୍, ତାହେଲେ PDF purchase କରିଦିଅ। ଜଷ୍ଟ କେତେ? 299 ଦେଇକରି, 299 ଦେଇକରି ତୁମେ PDF purchase କରିପାରବ। ଆଉ PDFରେ ତୁମେ ସବୁ ଯେତେ କ୍ୱେଶ୍ଚନ୍ ଦେଖବାର୍ ଲାଗି ପାଇବ। ଇ କ୍ୱେଶ୍ଚନ୍ ମାନେ ସବୁ ଯେତେ PDFରେ ଆଭେଲେବୁଲ୍ ଅଛି। ଏଥିରୁ ଆହୁରି ବେହତର ବେହତର କ୍ୱେଶ୍ଚନ୍ ମାନେ ଅଛେ। ଯେନ୍ମାନେ ଏତେବେଲେ ତକ୍ PDF ନାଇଁ ନେବାର୍, ତାହେଲେ PDFକେ ପରଚେସ୍ କରିଦିଅ, ଯାହାର ଫଳରେ କାଣା ତୁମର ସ୍କୋର କରବାର୍ ଲାଗି ଆରାମସେ ଇଜି ରହିବା, ଆରାମସେ ତୁମେ ସ୍କୋର କରିପାରବ। ଆଉ ଯେନ୍ମାନେ ତ PDF ନେଇ ସାରିଛ, ଏଥର ଆନ୍ସର୍ ମାନେ ସେମାନେ ଦେଇପାରବାର କଥା PDF ଦେଖୁନ୍ ଦେଖୁନ୍। କାହିଁ ଲାଗି ବୋଲେ ସେମାନେ ସବୁ ଯେତେ ପଢ଼ି ସାରିଥିବ ଆଗରୁ। ତ ଏଥର କରେକ୍ଟ ଆନ୍ସର୍ କେନ୍ଟା ହେଇଯିବା? ଅପସନ୍ ବି ହେଇଯିବା ଏଥର କରେକ୍ଟ ଆନ୍ସର୍। ୟୁରାନସ୍ ହେଇଯିବା ଏଥର କରେକ୍ଟ ଆନ୍ସର୍। ଇଏ କାଁ କରସି? ନିଜର ଚାରି ପାଖରେ ସେ ଘୁରସି। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିବ। ଆଗାମୀ ପ୍ରଶ୍ନ, 14 ନମ୍ବର ପ୍ରଶ୍ନ। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ କାଣା କହିଛେ ଦେଖ। ଯେନ୍ ଆମର କାଣା ଓର୍ଟ କ୍ଲାଉଡ୍ କେଉଁଠାରେ ଅବସ୍ଥିତ ବୋଲି ବିଶ୍ୱାସ କରାଯାଏ ବୋଲିକରି ପ୍ରଶ୍ନ ଅଛି। ଆମର କେନ୍ଟା ଅଛି? ଓର୍ଟ କ୍ଲାଉଡ୍ ଯେନ୍ ଅଛି, କ୍ଲାଉଡ୍ ଅଛି, ସେଟା କେନ୍ ଜାଗାରେ ଦେଖବାର୍ ଲାଗି ମିଲ୍ସି ବୋଲିକରି ପ୍ରଶ୍ନ ପଚରାଇଛେ। ତ ଏଟା କେନ୍ ଜାଗାରେ ଦେଖବାର୍ ଲାଗି ମିଲ୍ସି? ଏ କେନ୍ ଜାଗାରେ? Beyond the Kuiper Belt. Option B ହେଇଯିବା ଏଥର କରେକ୍ଟ ଆନ୍ସର୍। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ TCS exam ଦୃଷ୍ଟିକୋଣରୁ। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ? ଆମର କାଁ ହେଇଛେ? ଓଡ଼ିଆ ଟାଇପିଂ ମିଷ୍ଟେକ୍ ଅଛି, କାଟିଦିଅ। Which planet has the great red spot? କେନ୍ ପ୍ଲାନେଟ୍ରେ ଗୋଟେ ଗ୍ରେଟ୍ କାଣା ରେଡ୍ ସ୍ପଟ୍ସ ଦେଖବାର୍ ଲାଗି ମିଲ୍ସି ବୋଲିକରି ପ୍ରଶ୍ନ ଆଇଛେ। ରେଡ୍ ସ୍ପଟ୍ କେନ୍ ପ୍ଲାନେଟ୍ରେ, କେନ୍ ଗ୍ରହରେ ସେଟା ଦେଖବାର୍ ଲାଗି ମିଲ୍ସି? ଚାଲ, ସମସ୍ତଙ୍କର ଆନ୍ସର୍ ଆସିବାର ଦରକାର। କେନ୍ ଦେଖବାର୍ ଲାଗି ମିଲ୍ସି ଇଏ? ଜୁପିଟର ହେଇଯିବା ଏଥର କରେକ୍ଟ ଆନ୍ସର୍। କେନ୍? ଜୁପିଟର ଏଟା ଦେଖବାର୍ ଲାଗି ମିଲ୍ସି। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। When was the first artificial satellite Sputnik 1 launch? ଆମ ଯେନ୍ ସ୍ପୁଟନିକ୍ 1 କାଣା ପ୍ରଥମ କୃତ୍ରିମ ଉପଗ୍ରହ କେବେ ସେଟା କାଣା ହେଇଥିଲା ବୋଲିଛେ, କେବେ ସେଟା ଉତ୍ପ୍ରେକ୍ଷଣ କରାଯାଇଥିଲା ବୋଲିକରି ପ୍ରଶ୍ନ ହେଇଛେ। କେବେ ଆମର ଯେନ୍ ଆର୍ଟିଫିସିଆଲ ସାଟେଲାଇଟ୍ ଅଛେ, ସେଟା ଫାର୍ଷ୍ଟ ଟାଇମ୍ ଲାଗି କେବେ ଲଞ୍ଚ କରାହେଇଥିଲା ବୋଲିକରି ପ୍ରଶ୍ନ ଆସିଛେ। ତ ଏଥର କରେକ୍ଟ ଆନ୍ସର୍ କେବେ ହେଇଯିବା? 1957 ହେଇଯିବା ଏଥର କରେକ୍ଟ ଆନ୍ସର୍। 1957 ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଉ ମୁଇଁ ତୁମକୁ ଗୋଟେ ଜିନିଷ କହିବାର୍ ଲାଗି ଚାହିଁମି, ଯେନ୍ମାନେ ସିରିୟସଲି ପଢ଼ବାର୍ ଲାଗି ଚାହୁଁଛ, ଭିଡ଼ିଓ ବହୁତ ପଡ଼ିଛେ ଆର୍ ଆଗକେ ଡେଲି ଦୁଇଟା ତିନିଟା ଲେଖାନ୍ ଭିଡ଼ିଓ ଅପଲୋଡ଼ ହେଇକରି ଯିବା। ଯେନ୍ମାନେ ଫରେଷ୍ଟ ଗାର୍ଡ଼ ପାଇବାର୍ ଲାଗି ଚାହୁଁଛ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ କେନ୍ଟା ଆମର ଏକ୍ସାଇଜ୍ କନଷ୍ଟେବଲ୍ ଯେନ୍ ଅଛେ, ସେଟାକେ ଯେନ୍ମାନେ ପାଇବାର୍ ଲାଗି ଚାହୁଁଛ ତୁମେ, ଆଉ ଯେନ୍ କାଣା ରହିଲା, ଆଜି ତ ହେଲା କେତେ ତାରିଖ? ଆଜି ହେଇଗଲା 24 ତାରିଖ। ଆଜି ହେଇଗଲା 24 ତାରିଖ ବୋଲେ ଆଉ କେତେ ଦିନ ରହିଲା? ଇଥର ରହିଲା ଆଉ 7 ଦିନ, 7 ଦିନ, ଆଉ ସେଥର ଅଛେ କେତେ? 16 ଦିନ। ବୋଇଲେ ମାନିକରି ଚାଲ, ତୁମର ପାଖରେ ଅଛେ କେତେ ଦିନ? 23 ଦିନ ଟାଇମ୍ ଅଛେ। ଏ 23 ଦିନକେ ତୁମେ ଦିନକୁ କମ୍ ସେ କମ୍ 8 ଘଣ୍ଟା ଲେଖାନ୍ ପଢ଼ବାର୍ ଲାଗି ଟ୍ରାଏ କର। 8 ଘଣ୍ଟା ଲେଖାନ୍, 8 ଘଣ୍ଟା ଲେଖାନ୍ ପଢ଼ଲେ ଯାଇକରି କାଁ ହେବା? ଇ ଜାଗାରେ କେନ୍ ପିଲାମାନେ ହିଁ ପକେଇଛନ୍? ଯେନ୍ମାନେ CGL ଦେବେ, ଯେନ୍ମାନେ CGL ଦେବେ, CGL, ସେ ପିଲାମାନେ ବି ଏଇଟା ପକେଇଛନ୍। ତ ତା କମ୍ପିଟିସନ୍ ତୁମର କାହାର ସାଙ୍ଗେ ହେବା? ଖାଲି ତୁମର 10th level, 12th level ନାହିଁ, କମ୍ପିଟିସନ୍ ହେବା ତୁମର CGL level ପିଲାମାନଙ୍କର ସାଙ୍ଗରେ। ତ ତୁମେ ସେଥିର୍ଲାଗି ପ୍ରିପେୟାର ହେଇକି ରୁହ।
କାହିଁ ଲାଗି ଆମର ଜବ୍ ପାଇବାର ଏବେ କାଁ ହେଇଗଲା, ବହୁତ ମୁସ୍କିଲ ହେଇଗଲାନ। ତ ତୁମକୁ କେମିତି ପ୍ରିପାରେସନ୍ କରବାକେ ପଡ଼ବା? କେତେ ଲେଭେଲର? CGL ଲେଭେଲର ପ୍ରିପାରେସନ୍ କରବାକେ ପଡ଼ବା। ତ ଯେତ୍କି ଦିନ ବି ବାକି ଅଛେ, ଇ ଦିନରେ ଖାଲି ତୁମେ ଜଷ୍ଟ 8 ଘଣ୍ଟା ଲେଖାଁ ଦିନକୁ ପଢ଼, ତୁମର ଆଗକେ କ୍ୟାରିୟର ସେଟେଲ୍ ହେଇପାରବା। ଆଉ ମଜାକ ହିସାବରେ ନାଇଁ ପଢ଼ ଯେ ନାଇଁ ତ ମୁଁ ପକେଇ ଦେଇଛେ, ପଢ଼ିଦେମି, ଏମିତି ହେଇଯିବା, ଏଇଟା ନାଇଁ। ସେ ତୁମେ ପଢ଼ବାଟା ହାର୍ଡ଼ଲି ଟ୍ରାଏ କର। ଆର୍ ଯେନ୍ସି ବି ଯେନ୍ଟା କ୍ୱେଶ୍ଚନ୍ ପଚରାବାର ବା ତୁମେ ମୋତେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେନ୍ ଅଛେ, ହ୍ୱାଟ୍ସଅପ୍ ଗ୍ରୁପ୍ ତୁମେ ଯାଇକରି ହ୍ୱାଟ୍ସଅପ୍ ନମ୍ବରରେ ମୋତେ ଡାଇରେକ୍ଟ କଲ୍ କରିକିରି କିମ୍ବା କାଣା ମେସେଜ୍ କରିକିରି ତୁମେ ମୋତେ ପଚରେଇ ପାରିବ, ସାର୍, ଇ ଟପିକ୍ରେ ଆମକୁ ଭିଡ଼ିଓ ଆନୁନ୍ କି ଏଥିରେ ଆଣୁନ୍। ମୁଇଁ ସେଟା ତୁମର ଲାଗି ଅଛେଁ, ଏଗ୍ରି ଅଛେଁ। ତୁମେ ଯେନ୍ କ୍ୱେଶ୍ଚନ୍ ପଚରାବ, ସେଥିର ମୁଇଁ କ୍ୱେଶ୍ଚନ୍ ଆନ୍ସର୍ କାଣା ବା ଡିଟେଲ୍ ମୁଇଁ ତୁମକୁ କରିଦେମି। କାଇଁ ଲାଗି ବୋଲେ ମୁଇଁ ବି ଚାହୁଁଛେ ଯେ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ କମ୍ ସେ କମ୍ ଭିଡ଼ିଓ ଦେଖୁଛେ, ସେ ପିଲାମାନେ କନଫର୍ମ ପାଇବାର ଦରକାର। ଆଉ ମୁଇଁ ତୁମର ଲାଗି ମେହନତ କରୁଛେଁ। ଯେନ୍ ଆମର ଟ୍ରିକ୍ ମେଥଡ଼ ଗୁଡ଼ାକ କେନ୍ସି ଚ୍ୟାନେଲ୍ରେ ତୁମର ବହୁତ ମୁସ୍କିଲ ହେଇଯାଇଥିବା, ମୁଇଁ ଟ୍ରିକ୍ରେ ତୁମକୁ ମ୍ୟାଥ୍ ପଢ଼େଇ ଦେଇଛେଁ, ଯେନ୍ଟା କାଣା ତୁମର ଲାଗି ଇଜି ରହିବା। ଆଉ ଯାହା ବି କ୍ୱେଶ୍ଚନ୍ କରାହଉଛେ, ଯେନ୍ଟା ଆମର କାଣା GK GSର ସବୁ ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ କରାହଉଛେ। ଆର୍ ଆମର କାଣା 25 ତାରିଖ, କାଲକେରୁ 25 ତାରିଖରୁ ତୁମେ ଦେଖବାର୍ ଲାଗି କେନ୍ଟା ପାଇବ? ମକ୍ ଟେଷ୍ଟ ଡେଲି ଡେଲି ଦେଖବାର୍ ଲାଗି ପାଇବ। ତ କ୍ୱେଶ୍ଚନ୍ କାଣା ବୋଲଛେ? କେଉଁ ଗ୍ରହର ଦିନ ସବୁଠାରୁ ଲମ୍ବ? କେନ୍ଦ୍ରର ଦିନ ସବୁଠାରୁ, କେନ୍ ଗ୍ରହର ସବୁଠାରୁ ଲମ୍ବ ଦିନ ବୋଲିକିରି ପ୍ରଶ୍ନ ହେଇଛେ। ତ କେନ୍ଟା ହେଇଯିବା? ଭେନସ୍ ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ? ସୌରମଣ୍ଡଳରେ ପୃଥିବୀ କେଉଁଠାରେ ଅବସ୍ଥିତ? ଆମର ସୌରମଣ୍ଡଳରେ ପୃଥିବୀ କେନ୍ ଜାଗାରେ ଅବସ୍ଥିତ ବୋଲିକରି ପ୍ରଶ୍ନ ଆସିଛେ। ତ ଏଇଟା କରେକ୍ଟ ଆନ୍ସର୍ ହେଇଯିବା ଥାର୍ଡ଼ ପ୍ଲେସ୍, ଥାର୍ଡ଼ ପ୍ଲାନେଟ୍ ଭାବରେ। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ? କେଉଁ ବାମନ ଗ୍ରହ ଗ୍ରହାଣୁ ବଳୟରେ ଅବସ୍ଥିତ? କେଉଁ ବାମନ ଗ୍ରହଟା କାହିଁସି ଗ୍ରହାଣୁ ବଳୟରେ ଦେଖାଯାଇସି ବୋଲିକରି ପ୍ରଶ୍ନ ଆସିଛେ। ତ ଏଟା କେନ୍ଟା ହେବା? କେୟାର୍ସ ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ ଦେଖ। ୟୁରାନସ୍ କେବେ ଆବିଷ୍କାର କରାଯାଇଥିଲା ବୋଲିକରି ପ୍ରଶ୍ନ ହେଇଛେ। ଆମର ଯେନ୍ କେନ୍ଟା ପ୍ଲାନେଟ୍ ୟୁରାନସ୍ ଅଛେ, ସେଟାକେ କେବେ ଆବିଷ୍କାର କରାଯାଇଥିଲା ବୋଲିକରି ପ୍ରଶ୍ନ ଆସିଛେ। ତ ଏଥର କରେକ୍ଟ ଆନ୍ସର୍ କେବେ ହେଇଯିବା? 1781 ହେଇଯିବା ଏଥର କରେକ୍ଟ ଆନ୍ସର୍। କେବେ? 1781ରେ ତାକେ ଆବିଷ୍କାର କରାଯାଇଥିଲା। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। Which planet is known for its blue colour due to କେନା ମେଥାଇନ୍? ମେଥେନ୍ ଯୋଗୁଁ କେଉଁ ଗ୍ରହ ନୀଳ ରଙ୍ଗରେ ପରିଣତ ହୋଇଯାଏ ବୋଲିକରି ପ୍ରଶ୍ନ ହେଇଛେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଡବଲ ଷ୍ଟାର ଦେଇଦିଅ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେନ୍ ଗ୍ରହ ମିଥାଇନ୍ର ଲାଗି ବୋଲି କାଣା ତାର କଲର୍ ପରିବର୍ତ୍ତନ କରିକିରି କେନ୍ଥିରେ ବ୍ଲୁରେ ପରିଣତ ହେଇଯାଇସି ବୋଲିକରି ପ୍ରଶ୍ନ ହେଇଛେ। ତ ଏଇଟା କେନ୍ଟା ହେଇଯିବା? ୟୁରାନସ୍ ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ? Where is the sun located in the solar system? Solar system, ସୌରମଣ୍ଡଳରେ କେଉଁଠାରେ ଅବସ୍ଥିତ? କେନ୍ଟା ସୂର୍ଯ୍ୟ କେନ୍ଠାରେ ଅବସ୍ଥିତ ବୋଲିକରି ପ୍ରଶ୍ନ ଆସିଛେ। ତ ଏଥର କରେକ୍ଟ ଆନ୍ସର୍ କେନ୍ଟା ହେଇଯିବା? In the center, in the center ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଏ ଯେନ୍ ଲାଷ୍ଟ କ୍ୱେଶ୍ଚନ୍ ଥିଲା, ସେଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। ଏ କ୍ୱେଶ୍ଚନ୍କେ ବି ଡବଲ ଷ୍ଟାର ପକେଇ ଦିଅ। କେନ୍ଟାକେ ବୋଲେ ଏଇଟାକେ, ଏ କ୍ୱେଶ୍ଚନ୍କେ ଡବଲ ଷ୍ଟାର ପକେଇ ଦିଅ। ଏ କ୍ୱେଶ୍ଚନ୍ ବି ବହୁତ ଇମ୍ପୋର୍ଟାଣ୍ଟ ଆଏ କ୍ୱେଶ୍ଚନ୍, ଡବଲ ଷ୍ଟାର ବସେଇ ଦିଅ। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ? କେଉଁ ଗ୍ରହର ବର୍ଷ ସବୁଠାରୁ କମ୍ ବୋଲିକିରି ପ୍ରଶ୍ନ ଆସିଛେ। ଆମର କେନ୍ ଗ୍ରହରେ ସବୁଠାରୁ କମ୍ ବର୍ଷ ଥିସି ବୋଲିକିରି ପ୍ରଶ୍ନ ହେଇଛେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାର କେନ୍ ଗ୍ରହ ହେଇଯିବା? ଅପସନ୍ ଏ ମର୍କ୍ୟୁରୀ ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ? When was Pluto discover? Pluto କେବେ ଆବିଷ୍କାର କରାଯାଇଥିଲା ବୋଲିକିରି ପ୍ରଶ୍ନ ଆସିଛେ। ଆମର ଯେନ୍ ଗ୍ରହ ପ୍ଲୁଟୋ ଥିଲା, ଏତେ କେବେ ଆବିଷ୍କାର କରାଯାଇଥିଲା ବୋଲିକିରି ପ୍ରଶ୍ନ ହେଇଛେ। ତ କେବେ ହେଇଥିଲା? 1930ରେ ତାକେ ଆବିଷ୍କାର କରାଯାଇଥିଲା। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ? କେଉଁ ଗ୍ରହକୁ ରିଙ୍ଗେଡ୍ ପ୍ଲାନେଟ୍ କୁହାଯାଏ? କେନ୍ ଗ୍ରହକେ ତାର ମାନେ ରିଙ୍ଗେଡ୍ ପ୍ଲାନେଟ୍ କୁହାଯାଏସି ବୋଲିକରି ପ୍ରଶ୍ନ ଆଇଛେ। କେନ୍ ଗ୍ରହକେ ସେଟା? ଚାଲ ଆନ୍ସର୍ ଦିଅ, ସମସ୍ତଙ୍କର ଆନ୍ସର୍ ଆସିବାର ଦରକାର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଡବଲ ଷ୍ଟାର ପକେଇ ଦିଅ, ଡବଲ ଷ୍ଟାର ପକେଇ ଦିଅ। କେନ୍ ଗ୍ରହକେ ଏଇଟା କୁହାଯାଇଛି ରିଙ୍ଗେଡ୍ ପ୍ଲାନେଟ୍? ତ ଏଥର କରେକ୍ଟ ଆନ୍ସର୍ କେନ୍ଟା? ସଟର୍ନ ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ? ଆଗାମୀ ପ୍ରଶ୍ନ ଦେଖ। Which planet has the strongest gravity? କେଉଁ ଗ୍ରହର କାଣା ଗୁରୁତ୍ୱାକର୍ଷଣ ଶକ୍ତି ସବୁଠାରୁ ଅଧିକ ବୋଲିକରି ପ୍ରଶ୍ନ ଆସିଛେ। କେନ୍ ଗ୍ରହର ସେଟା ବୋଲିକରି ପ୍ରଶ୍ନ। କେନ୍ଟା ହେଇଯିବା? ଜୁପିଟର ହେଇଯିବା ଏଥର କରେକ୍ଟ ଆନ୍ସର୍। କେନ୍ଟା? ଜୁପିଟର। କେନ୍ଟା ହେଇଯିବା? ଜୁପିଟର ହେଇଯିବା ଏଥର କରେକ୍ଟ ଆନ୍ସର୍, ଜୁପିଟର।
ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ ଦେଖ। କେଉଁ ଭିଟାମିନ୍କୁ ରାସାୟନିକ ଭାବରେ ରେଟିନଲ୍ କୁହାଯାଏ? ଆମର ଯେନ୍ କେନ୍, which vitamin is chemically known as the retinol? କେନ୍ ଭିଟାମିନ୍କେ ଆମେ କାଣା କହେସୁଁ, ରେଟିନଲ୍ ବୋଲିକିରି କହିଥାଉଁ ବୋଲିକିରି ପ୍ରଶ୍ନ ଆଇଛେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା କାଣା ଭିଟାମିନ୍ ଆର୍ କେନ୍ଟା ତାର କେମିକାଲ ନେମ୍ ବା ସାଇଣ୍ଟିଫିକ୍ ନେମ୍ ଯେନ୍ଟା କୁହାଯାଏସି। ଏ ସବୁ କ୍ୱେଶ୍ଚନ୍ ମାନେ ଡବଲ୍ ଷ୍ଟାର୍ ଦେଇଦିଅ। ସବୁ ଏତେ ଡବଲ୍ ଷ୍ଟାର୍ ପାଇବାର ଯୋଗ୍ୟ ଯାହା ବି କ୍ୱେଶ୍ଚନ୍ କରୁଛୁ। ଆଉ ଦେଖବାର୍ ଲାଗି ତୁମେ ପାଇବ କନଫର୍ମ, ତୁମେ 2 ମାର୍କ ଦେଖବାର୍ ଲାଗି ପାଇବ। ଏ ଯେନ୍ 50ଟା କ୍ୱେଶ୍ଚନ୍ କର୍ମା, ଏଇ 50ଟା କ୍ୱେଶ୍ଚନ୍ କନଫର୍ମ ତୁମେ 2 ମାର୍କ ଦେଖବାର୍ ଲାଗି ପାଇବ ହିଁ ପାଇବ। ତ ଦେଖ, କେନ୍ଟାକି ଆମେ ରେଟିନଲ୍ କୁହାଯାଏସି? ଚାଲ, ସମସ୍ତଙ୍କର ଆନ୍ସର୍ ଆସିବାର ଦରକାର। ତ ଏଥର କରେକ୍ଟ ଆନ୍ସର୍ କେନ୍ଟା? Vitamin A. Vitamin A K retinol ମଧ୍ୟ କୁହାଯାଏ। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଭିଟାମିନ୍ ଦେଖ କାଁ କହିଛେ, ଭିଟାମିନ୍ ଏ ର ଅଭାବରୁ କେଉଁ, ଦେଖ କାଁ ବୋଲଛେ, ଭିଟାମିନ୍ ଏ ର ଅଭାବରୁ କେଉଁ ଅଭାବଜନିତ ରୋଗ ହୁଏ ବୋଲିକରି ପ୍ରଶ୍ନ ହେଇଛେ। ଆମର ଦେହରେ ଯଦି ବଡ଼ିରେ କାଁ ହଉଛେ, ଭିଟାମିନ୍ ଏ ଅଭାବ ହଉଛେ, ତ ଆମକୁ କେନ୍ ରୋଗ ହଉଛେ ବା କେନ୍ଥର ଇଟା ହଉଛେ ବୋଲିକରି, କେନ୍ ରୋଗ ଦେଖା ହଉଛେ ବୋଲିକରି ପ୍ରଶ୍ନ ଆସିଛେ। ଏଥର କରେକ୍ଟ ଆନ୍ସର୍ କେନ୍ଟା ହେଇଯିବା? ନାଇଟ୍ ବ୍ଲାଇଣ୍ଡନେସ୍। ଆମର କାଣା ଅନ୍ଧାର କଣା ରୋଗ ଯେନ୍ଟା ହେଇଛି, କେନ୍ଟା? ଭିଟାମିନ୍ ଏ ର ଅଭାବରେ। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ କାଣା କହିଛେ ଦେଖ, ସ୍କ୍ରିନ୍ରେ ଦେଖ। ଆଗାମୀ ପ୍ରଶ୍ନ, କେଉଁ ଭିଟାମିନ୍କୁ ଥିଆମିନ୍ ମଧ୍ୟ କୁହାଯାଏ? ଥାଇମିନ୍ କେନ୍ ଭିଟାମିନ୍କେ କୁହାଯାଏସି? ଚାଲ, ସମସ୍ତଙ୍କର ଆନ୍ସର୍ ଆସିବାର ଦରକାର। ସମସ୍ତଙ୍କର ଆନ୍ସର୍ ଆସିବାର ଦରକାର। କେନ୍ ଭିଟାମିନ୍କେ ଥାଇମିନ୍ କୁହାଯାଏସି ଯେ? ଚାଲ, ଆନ୍ସର୍ ଦିଅ, କେନ୍ ଭିଟାମିନ୍କେ କୁହାଯାଏସି? ସମସ୍ତଙ୍କର ଆନ୍ସର୍ ଦେଖବାର୍ ଲାଗି ମୁଇଁ ଚାହୁଁଛେ। ତ ଏଥର କରେକ୍ଟ ଆନ୍ସର୍ କେନ୍ଟା ହେଇଯିବା? ଭିଟାମିନ୍ B6 ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଭିଟାମିନ୍ B6 ବୋଲେ ଇଏ ଭୁଲ କହିଥିଲି, ଭିଟାମିନ୍ B1। Vitamin B1 ହେଇଯିବା ଏଥର କରେକ୍ଟ ଆନ୍ସର୍। ଭିଟାମିନ୍ B1, ଇଏ ରଙ୍ଗ କହିଥିଲି ସାର୍, ଭିଟାମିନ୍ B1, ସରି। ଯେନ୍ମାନେ ଭିଟାମିନ୍ B1 ଦେଇଛ, ଭିଟାମିନ୍ B1 ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ ଦେଖ। ଭିଟାମିନ୍ B1 thymine ଅଭାବରୁ କେଉଁ ରୋଗ, ଯେନ୍ ଆମର ଭିଟାମିନ୍ B1 ବା ଯେନ୍ଟା ଥାଇମିନ୍, ସେ ତାର ଅଭାବରେ ଆମକୁ କେନ୍ ରୋଗ ହେଇସି ବୋଲିକିରି ପ୍ରଶ୍ନ ଆସିଛେ। ସମସ୍ତଙ୍କର ଆନ୍ସର୍ ଆସିବାର ଦରକାର। ଆଉ ଏଇ ଟପିକ୍ରୁ ତୁମେ ଗୋଟେ କ୍ୱେଶ୍ଚନ୍ କନଫର୍ମ ଦେଖବାର୍ ଲାଗି ପାଇବ ଭିଟାମିନ୍ରୁ। ଆଉ ଯେନ୍ଟା ସୋଲାର ସିଷ୍ଟମ୍ରୁ ତାର ତ ବି ଗୋଟେ କନଫର୍ମ। ତୁମେ ଏଇ ଯେନ୍ ଆମେ ଯେନ୍ ଆଜି କରୁଛୁ, ଏଥିରୁ ତ ତୁମେ ଦୁଇଟା କ୍ୱେଶ୍ଚନ୍ ଦେଖବାର୍ ଲାଗି କନଫର୍ମ ପାଇବ ହିଁ ପାଇବ। ତ କେନ୍ଟା ହେଇଯିବା ଏଥର? ବେରି ବେରି ହେଇଯିବା ଏଥର କରେକ୍ଟ ଆନ୍ସର୍, ଯେନ୍ମାନେ ବେରି ବେରି ଦଉଛ। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ? Which vitamin is known as the riboflavin? Riboflavin କେନ୍ ଭିଟାମିନ୍କେ କୁହାଯାଏସି ବୋଲିକରି ପ୍ରଶ୍ନ ଆଇଛେ। ଏଇଟା ସବୁ ଦେଖ ସାଇଣ୍ଟିଫିକ୍ ନେମ୍ ଗୁଡ଼ାକ ଭିଟାମିନ୍ର। ତମକୁ କ୍ୱେଶ୍ଚନ୍ ଆସିବା ସାଇଣ୍ଟିଫିକ୍ ନେମ୍ ଭିଟାମିନ୍, କେନ୍ ଭିଟାମିନ୍ର ସାଇଣ୍ଟିଫିକ୍ ନେମ୍ ହଉଛେ ରାଇବୋଫ୍ଲାଭିନ୍। ତ ଏଥର କରେକ୍ଟ ଆନ୍ସର୍ କେନ୍ଟା ହେଇଯିବା? 31 ନମ୍ବର ଅପସନ୍ ବି। ଯେମାନେ ଭିଟାମିନ୍ B12, B2 ଦଉଛ, ଭିଟାମିନ୍ B2 ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ କାଣା କହିଛେ? କେଉଁ ଭିଟାମିନ୍ ଅଭାବରେ ପେଲାଗ୍ରା ହୁଏ? ଆମର ଯେନ୍ ପେଲାଗ୍ରା ରୋଗ ଅଛେ ବା ଡିଜିଜ୍ ଅଛେ, କେନ୍ ଭିଟାମିନ୍ ଅଭାବରେ ସେଟା ହେଇଥାଏ ବୋଲିକରି ପ୍ରଶ୍ନ ଆସିଛେ। ତ ଏଥର କରେକ୍ଟ ଆନ୍ସର୍ କେନ୍ଟା ହେଇଯିବା? ଭିଟାମିନ୍ B3 ହେଇଯିବା ଏଥର କରେକ୍ଟ ଆନ୍ସର୍, ଭିଟାମିନ୍ B3। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ? ଭିଟାମିନ୍ ସିର ବୈଜ୍ଞାନିକ ନାମ କ'ଣ ବୋଲିକରି ପ୍ରଶ୍ନ ଆଇଛେ। ଏନ୍ତା କ୍ୱେଶ୍ଚନ୍ ତମେ ଦେଖବାର୍ ଲାଗି ପାଇବ। What is the scientific name of vitamin A? What is the scientific name of vitamin B2? What is the scientific name of vitamin C? ଏନ୍ତା କ୍ୱେଶ୍ଚନ୍ଟା ତମେ କନଫର୍ମ ଦେଖବାର୍ ଲାଗି ପାଇବ। ତ ଇନେ କାଣା ବୋଲିଛେ? ଭିଟାମିନ୍ ସିର ରାସାୟନିକ ନାମ କାଣା ବୋଲିକରି ପ୍ରଶ୍ନ ପଚରାଇଛେ। ତ ଏଥର କରେକ୍ଟ ଆନ୍ସର୍ କେନ୍ଟା ହେଇଯିବା? ଯେନ୍ମାନେ ଅପସନ୍ ଏ ଦଉଛ, ଆସ୍କୋର୍ବିକ୍ ଏସିଡ୍ ଯେନ୍ମାନେ ହେଇଯିବା ଏଥର କରେକ୍ଟ ଆନ୍ସର୍। ଯେନ୍ମାନେ ଭିଟାମିନ୍ ଆସ୍କୋର୍ବିକ୍ ଏସିଡ୍ କେନ୍ଟା ଭିଟାମିନ୍ ସିର ରାସାୟନିକ ନାମ, ସାଇଣ୍ଟିଫିକ୍ ନେମ୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଭିଟାମିନ୍ ସି ଅଭାବରୁ କେଉଁ ରୋଗ ହୋଇଥାଏ ବୋଲିକରି ପ୍ରଶ୍ନ ହେଇଛେ। ବଡ଼ିରେ ଯଦି ଭିଟାମିନ୍ ସି ଅଭାବ ହଉଛେ, କେଉଁ ରୋଗ ହେବା ବୋଲିକରି ପ୍ରଶ୍ନ ପଚରାଇଛେ। ତ ଏଥର କରେକ୍ଟ ଆନ୍ସର୍ କେନ୍ଟା ହେଇଯିବା? ଅପସନ୍ ବି ଯେନ୍ମାନେ ଦଉଛେ, ସ୍କର୍ଭି।
ସ୍କର୍ବି ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ? କେଉଁ ଭିଟାମିନ୍କୁ କାଣା କାଲସିଫେରଲ୍ସ କୁହାଯାଏ? କେନ୍ ଭିଟାମିନ୍କେ କାଲସିଫେରଲ୍ସ କୁହାଯାଏ ବୋଲିକରି ପ୍ରଶ୍ନ ହେଇଛେ। ଏଇଟା କାଣା ହଉଛି ସାଇଣ୍ଟିଫିକ୍ସ ନେମ୍, ଯେନ୍ଟା ସାଇଣ୍ଟିଫିକ୍ସ ନେମ୍, ଏଇଟା ବି ହଉଛେ ତାର ସାଇଣ୍ଟିଫିକ୍ସ ନେମ୍। ଆମର କେନ୍ ଭିଟାମିନ୍କେ କାଣା କ୍ୟାଲସିଫେରସ୍ କୁହାଯାଏସି ବୋଲିକରି ପ୍ରଶ୍ନ ଆସିଛେ। ତ ଏଥର କରେକ୍ଟ ଆନ୍ସର୍ କେନ୍ଟା ହେଇଯିବା? Vitamin D. ଯେନ୍ମାନେ ଭିଟାମିନ୍ ଡି ଦଉଛେ ଅପସନ୍, ଭିଟାମିନ୍ ଡି ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ କାଣା କହିଛେ? ପିଲାମାନଙ୍କ ଠାରେ ଭିଟାମିନ୍ ଡି ଅଭାବ କେଉଁ ରୋଗ, ଅଭାବରୁ କେଉଁ ରୋଗ ହୁଏ ବୋଲିକରି ପ୍ରଶ୍ନ ଆଇଛେ। ଯଦି ପିଲାମାନଙ୍କର କାଣା ହଉଛେ, ଭିଟାମିନ୍ ଡି ଅଭାବ ରହୁଛେ, ତ ତାଙ୍କର ବଡ଼ିରେ କେନ୍ ରୋଗର ଦେଖାଯାଉଛେ ବୋଲିକରି ପ୍ରଶ୍ନ ଆସିଛେ। ତ ଏଥର କରେକ୍ଟ ଆନ୍ସର୍ କେନ୍ଟା ହେଇଯିବା? ଅପସନ୍ ବି, କେନ୍ଟା? ରିକେଟ୍ସ ହେଇଯିବା ଏଥର କରେକ୍ଟ ଆନ୍ସର୍, ରିକେଟ୍ସ ରୋଗ। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ ଦେଖ କାଣା କହିଛେ, ବୟସ୍କଙ୍କ ଠାରେ ଭିଟାମିନ୍ ଡି ଅଭାବରୁ କେଉଁ ରୋଗ ହୁଏ? ଯଦି ପିଲାମାନଙ୍କ ଠାରେ ରିକେଟ୍ସ ହଉଛେ, ତ ବୟସ୍କ ଠାରେ କେନ୍ଟା ହେବା ବୋଲିକରି ପ୍ରଶ୍ନ ଆସିଛେ। ଆମର କେନ୍ଟା ବୟସ୍କଙ୍କର ସାଙ୍ଗରେ କେନ୍ ରୋଗ ହେଇସି? ତ ଏଥର କରେକ୍ଟ ଆନ୍ସର୍ କେନ୍ଟା ହେଇଯିବା? ଅସ୍କଟୋମାଲେସିଆ ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଦେଖିପାରୁଥିବ ସ୍କ୍ରିନ୍ରେ। ଆଗାମୀ ପ୍ରଶ୍ନ କାଣା କହିଛେ? କେଉଁ ଭିଟାମିନ୍କୁ କାଣା ଟୋକୋଫେରଲ୍ କୁହାଯାଏ? ଆମର ଯେନ୍ ଟୋକୋଫେରଲ୍ କେନ୍ ଭିଟାମିନ୍କେ କୁହାଯାଏସି ବୋଲିକରି ପ୍ରଶ୍ନ ଆଇଛେ। Which vitamin is known as the tocopherol? ଆମେ କେନ୍ ଭିଟାମିନ୍କେ ଟୋକୋଫେରଲ୍ ବୋଲିକରି କହିଥାଉ ବୋଲିକରି ପ୍ରଶ୍ନ ଆସିଛେ। ତ ଏଥର କରେକ୍ଟ ଆନ୍ସର୍ କେନ୍ଟା? ଯେନ୍ମାନେ ଅପସନ୍ ସି ଦଉଛ, ଭିଟାମିନ୍ ଇ। ଭିଟାମିନ୍ ଇ ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ? କେଉଁ ଭିଟାମିନ୍ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ? ଆମର ଯେନ୍ ବଡ଼ିରେ ଚଳପ୍ରଚଳ ହେଉଛି ବ୍ଲଡ଼, ସେ ବ୍ଲଡ଼କେ ଯେତେବେଲେ ଆମର କଟି ଯାଉଛେ, ସେଟାକେ ଜମାଟ ବାନ୍ଧବାର୍ ଲାଗି କିଏ ସାହାଯ୍ୟ କରସି ବୋଲିକରି ପ୍ରଶ୍ନ ଆସିଛେ। କେନ୍ ଭିଟାମିନ୍ ସେଟା ବୋଲିକରି ପ୍ରଶ୍ନ ଆସିଛେ। ସବୁ ଯେତେ କ୍ୱେଶ୍ଚନ୍ ଡବଲ୍ ଷ୍ଟାର୍ ପାଇବାର ଯୋଗ୍ୟ ସବୁ କ୍ୱେଶ୍ଚନ୍। ତ ସମସ୍ତେ ପେନ୍ ପେପର୍ ଧରିକିରି ବସ ଆଉ ସମସ୍ତେ ନୋଟ୍ କର। ତୁମେ କାଣା 2 ମାର୍କ ଦେଖବାର୍ ଲାଗି ପାଇବ ହିଁ ପାଇବ। କେନ୍ଥିରୁ? ଏ ଗୋଟେ ଥିରୁ ତୁମେ 2 ମାର୍କ କନଫର୍ମ ଦେଖବାର୍ ଲାଗି ପାଇବ। କେତେ? 2 ମାର୍କ କନଫର୍ମ ଦେଖବାର୍ ଲାଗି ପାଇବ ହିଁ ପାଇବ, ଏଇଟା ଯେନ୍ ଆମେ କରୁଛୁ ଅଛି। ଆଉ ଯେନ୍ ମାନେ ଏତେବେଲେ ତକ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ଅନ୍ କରିଦିଅ। ଯେତେବେଲେ ବି ଭିଡ଼ିଓ ଅପଲୋଡ଼ ହେବା, ତୁମର ପାସ୍କେ ନୋଟିଫିକେସନ୍ ଯିବା। ଆଉ ଯେନ୍ମାନଙ୍କୁ ଭିଡ଼ିଓ ଦେଖୁଛେ, ଯଦି ପସନ୍ଦ ଲାଗୁଛେ, ଆମର ଭିଡ଼ିଓକେ ଲାଇକ୍ କରିଦିଅ, ଯାହାର ଫଳରେ ମୋତେ କାଁ ହେବା, ନେକ୍ସଟ ଭିଡ଼ିଓ ବନାବାର୍ ଲାଗି ମୋଟିଭ୍ ଲାଗ୍ବା। ତ ଯାହାକେ ଭିଡ଼ିଓଟି ପସନ୍ଦ ଲାଗୁଛେ, ସେମାନେ ଲାଇକ୍ କର ଆଉ ନିଜର ସାଙ୍ଗସାଥିମାନେ ଯଦି ପଢ଼ୁଛନ୍, ତାଙ୍କୁ ବି ସେୟାର କର, ଯାହାର ଫଳରେ ସେମାନଙ୍କର ବି କିଛି ଉପକାରରେ ଆସିପାରୁ। କାଁ ବା ଆମେ ଯେତ୍କି ବି କ୍ୱେଶ୍ଚନ୍ କର୍ମା, ସବୁ ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କର୍ମା। ଆମେ କାଁ ବା 10 ତାରିଖ ଭିତରେ ସବୁ କ୍ୱେଶ୍ଚନ୍ କ୍ଲିୟର୍ କର୍ମା। ଟୋଟାଲ୍ ଯାହା କ୍ୱେଶ୍ଚନ୍ ଆସବାର୍ ଯୋଗ୍ୟ ଅଛେ, ସେ ସବୁ ଏତେ ମୁଇଁ ତୁମକୁ କଭର୍ କରାବାର୍ ଲାଗି ଦେଇଦେମି। ଆଉ ଯେନ୍ମାନେ ମୁଇଁ କହିବାର୍ ଲାଗି ମୋଷ୍ଟଲି ଚାହୁଁଛେ, ଯେନ୍ମାନେ ଏତେବେଲେ ତକ୍ PDF, mostly PDF ଯେନ୍ମାନେ ପରଚେସ୍ ନାଇଁ କରବାର୍, ତାଲ୍ PDF purchase କରିଦିଅ। ଜଷ୍ଟ 299 ଗୋଟେ ବଡ଼ କଥା ନୁହେଁସି। ଆଉ ଏ 299 ନେବାର୍ ଇଟା ବି ମୂଳ ଉଦ୍ଦେଶ୍ୟ ଯେ ମୁଇଁ 299 ନାଇଁ ନେଲେ ବି ଚଲ୍ବା, ବାକି 299 ନେଲେ ତମକୁ ପଢ଼ବାର୍ ଲାଗି ଇଣ୍ଟରେଷ୍ଟ ଲାଗ୍ବା ଯେ ସେ PDFରେ ମୁଇଁ କାଁ ହେବା କିଛି ପଇସା ଇନଭେଷ୍ଟ କରିଯାଉଁ ବୋଲିକରି। ତୁମେ ଯଦି ଜିରୋ ଇନଭେଷ୍ଟ କରିଥିବ, ତମକୁ ପଢ଼ବାର୍ ଲାଗି ହିଁ ଇଣ୍ଟରେଷ୍ଟ ନାଇଁ ଲାଗେ। ତ ଯେନ୍ମାନେ PDF ନାଇଁ ନେବାର୍, ତାହେଲେ PDF mostly ନେଇଛ। କାଁ ବା ଏନ୍ତା କ୍ୱେଶ୍ଚନ୍ ମାନେ ତୁମର ସେଥିରେ ଅଛି। ମୁଇଁ ପଢ଼େଇ ପଢ଼େଇ ଯିବାର୍ ତକ୍ 10-12 ତାରିଖ ତକ୍ ମୁଇଁ ସରାମି, କିନ୍ତୁ ତୁମେ ଯଦି PDF ନେଲ, ଗୋଟେ ଦିନରେ ତୁମେ ନେଇକରି ଆରାମସେ ତୁମର ହିସାବରେ ତୁମେ ପଢ଼ି ପାରବ। ଜଷ୍ଟ 299 ଅଛି। ତ କାଣା 299 କିଛି ବଡ଼ କଥା ନୁହେଁ, ସେ ତୁମର କ୍ୟାରିୟର ବନେଇଦେବା 299। କାହିଁ ଲାଗି ପରା PDFରେ ଯେନ୍ ପିଲାମାନେ ନେଇଛନ୍, ସେମାନଙ୍କୁ ପଚରାବ ଯେ PDFରେ କାଣା ଅଛି। ଆଉ ଯାହା ବି କ୍ୱେଶ୍ଚନ୍ କରାହେଉଛି, ସବୁ ତ PDFରୁ ହିଁ କରାଯାଉଛି। ତ ଏବେ ଦେଖ କେନ୍ଟା ଅଛି, କେଉଁ ଭିଟାମିନ୍ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ ବୋଲିକରି ପ୍ରଶ୍ନ ଆସିଛେ। ତ ଏଥର କରେକ୍ଟ ଆନ୍ସର୍ କେନ୍ଟା ହେଇଯିବା? Vitamin K. Vitamin K ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ, କାଣା କହିଛେ? ଭିଟାମିନ୍ କେ ର ସାଇଣ୍ଟିଫିକ୍ ନେମ୍ କାଣା ବା ବୈଜ୍ଞାନିକ ନାମ କ'ଣ ବୋଲିକରି ପ୍ରଶ୍ନ ଆଇଛେ। ଆମର ଯେନ୍ ଭିଟାମିନ୍ କେ ଅଛେ, ସେଥିର ସାଇଣ୍ଟିଫିକ୍ ନେମ୍ କେନ୍ଟା ବୋଲିକରି ପ୍ରଶ୍ନ ଆସିଲା। ତ ଏଥର କରେକ୍ଟ ଆନ୍ସର୍ କେନ୍ଟା ହେଇଯିବା? ଫାଇଲୋକ୍ୱିନନ୍ ହେଇଯିବା ଏଥର କରେକ୍ଟ ଆନ୍ସର୍। ଅପସନ୍ ଏ ଫାଇଲୋକ୍ୱିନନ୍ ହେଇଯିବା ଏଥର କରେକ୍ଟ ଆନ୍ସର୍।
ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ? କେଉଁ ଭିଟାମିନ୍ର ଅଭାବରେ RBC ଗଠନ ଅଭାବରୁ ରକ୍ତହୀନତା ହୁଏ? କେଉଁ ଭିଟାମିନ୍ ଅଭାବରେ RBC ଗଠନ ଅଭାବରୁ ରକ୍ତହୀନତା ହୁଏ? କେନ୍ ଭିଟାମିନ୍ର ଅଭାବରେ ସେଟା ବୋଲିକରି ପ୍ରଶ୍ନ ଆସିଛେ। ଏଥର କରେକ୍ଟ ଆନ୍ସର୍ ହେଇଯିବା କେନ୍ଟା? Vitamin B12। Vitamin B12 ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ? ଭିଟାମିନ୍ B12ର ବୈଜ୍ଞାନିକ ନାମ କ'ଣ ବୋଲିକରି ପ୍ରଶ୍ନ ଆଇଥିଲା। ଆମର ଯେନ୍ ଭିଟାମିନ୍ B12 ଅଛେ, ସେଥିର ବୈଜ୍ଞାନିକ ନାମ କ'ଣ ବୋଲିକରି ପ୍ରଶ୍ନ ପଚରାଇଛେ। ଚାଲ, ସମସ୍ତଙ୍କର ଆନ୍ସର୍ ହେଇଥିବା। ତ ଏଥର କରେକ୍ଟ ଆନ୍ସର୍ କେନ୍ଟା ହେଇଯିବା? ଯେନ୍ମାନେ ଅପସନ୍ ବି ଦଉଛ, ସାଇନୋକୋବାଲାମିନ୍ ହେଇଯିବା ଏଥର କରେକ୍ଟ ଆନ୍ସର୍, ସାଇନୋକୋବାଲାମିନ୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ? କେଉଁ ଭିଟାମିନ୍କୁ ଫୋଲିକ୍ ଏସିଡ୍ କୁହାଯାଏ? କେନ୍ ଭିଟାମିନ୍କେ ଫୋଲିକ୍ ଏସିଡ୍ କୁହାଯାଏସି ବୋଲିକିରି ପ୍ରଶ୍ନ ଆସିଲା। ତାହେଲେ ସମସ୍ତଙ୍କର ଆନ୍ସର୍ ଆସିବାର ଦରକାର। କେନ୍ ଭିଟାମିନ୍ର କାଣା ସାଇଣ୍ଟିଫିକ୍ ନେମ୍ ହଉଛେ ଫୋଲିକ୍ ଏସିଡ୍? କେନ୍ ଭିଟାମିନ୍ର ସାଇଣ୍ଟିଫିକ୍ ନେମ୍ ହଉଛେ ଫୋଲିକ୍ ଏସିଡ୍? ସମସ୍ତଙ୍କର ଆନ୍ସର୍ ଆସିବାର ଦରକାର। ଯେନ୍ମାନେ ମୋଷ୍ଟଲି ଚ୍ୟାନେଲ୍ରେ ଯୋଡ଼ି ହେଇକରି ଅଛ, ସେମାନେ ଭିଡ଼ିଓ ଯଦି ଦେଖୁଛ, ଯଦି ପସନ୍ଦ ଲାଗୁଛେ, ଭିଡ଼ିଓକେ ଟିକେ ଲାଇକ୍ କରିଦିଅ, ଯାର୍ ଫଳରେ ମୋତେ ବି ଲାଗ୍ବା ଯେ ନାଇଁ ଯେ ମୋର୍ ଭିଡ଼ିଓର କିଛି ଉପକାରରେ ଆସୁଛେ ପିଲାମାନଙ୍କର, ସେମାନଙ୍କର ପସନ୍ଦ ଆସୁଛେ ବୋଲିକରି। ଆଉ ଭିଡ଼ିଓକେ ମୁଇଁ ଆଜି ଫାର୍ଷ୍ଟ ଟାଇମ୍ କହିବାର୍ ଲାଗି ଚାହୁଁଛେ, ଭିଡ଼ିଓକେ ଯେତେ ମାତ୍ରାରେ ପାରୁଛ କାଣା ସେୟାର କର। ସମସ୍ତେ କିଛି 5-7 ଜଣଙ୍କୁ ଲେଖାନ୍ ସେୟାର କର, ଯାର୍ ଫଳରେ ଭିଡ଼ିଓଟି ଭାଇରାଲ୍ ହଉ, ମ୍ୟାକ୍ସିମମ୍ ଲୋକଙ୍କ ପାସ୍କେ ଯାଉ ଆର୍ ସେମାନେ ଭିଡ଼ିଓକେ ଦେଖୁନ୍। ତ ମୋତେ ବି ଲାଗ୍ବା ଯେ ମୋର୍ ଭିଡ଼ିଓରେ କିଛି ଗୋଟେ ଅଛେ ତାକତ, ଯାହାଫଳରେ ସମସ୍ତଙ୍କର ପାଖରେ ଯାଇପାରୁଛେ। ତ ଦେଖ, ଯେନ୍ମାନେ ଚ୍ୟାନେଲ୍କେ ପହିଲା କରି ଆସିଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍କେ ଦବେଇ ଦିଅ। ଏଇ ଗୋଟେ ଭିଡ଼ିଓରେ ମୁଁ ଦେଖବାର୍ ଲାଗି ଚାହୁଁଛେ, 200 ପ୍ଲସ୍ ଲାଇକ୍ ଦେଖବାର୍ ଲାଗି ଚାହୁଁଛେ। ଅଧିକା ତ ମୁଇଁ ନାଇଁ ଟାର୍ଗେଟ୍ ନାଇଁ ରଖି, ବାକି 200 ପ୍ଲସ୍ ତମର ଯଦି ସମସ୍ତେ କରିଦେବ, 200 ପ୍ଲସ୍ ହେଇଯିବା। ଭ୍ୟୁ ତ ପାଖାପାଖି ପଲେଇ ଯାଉଛେ, ବାକି ଲାଇକ୍ କମ୍ ରହୁଛେ, ତ ଲାଇକ୍ ବି ସମସ୍ତେ କର। ତ ଏଇଟା କେନ୍ଟା ହେଇଯିବା? ଫୋଲିକ୍ ଏସିଡ୍ କାହାକେ କୁହାଯାଏସି, କେନ୍ଥର ରାସାୟନିକ ନାମ ବୋଲେ ଭିଟାମିନ୍ B9। Vitamin B9 ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିছে ଦେଖ। ଆଗାମୀ ପ୍ରଶ୍ନ, କେଉଁ ଭିଟାମିନ୍ର ଅଭାବରୁ ମାଢ଼ିରୁ ରକ୍ତ ବାହାରିଥାଏ? ଆମର ଯେନ୍ ମାଢ଼ି ଅଛେ, ଦାନ୍ତ ଯେନ୍ ଅଛେ, ସେ ସାଇଡ଼୍ରୁ ଆମର କେନ୍ଥର ଅଭାବରୁ ବୋଲିକରି କାଣା ରକ୍ତ ବାହାରିଥିସି ବୋଲିକରି ପ୍ରଶ୍ନ ଆସିଛେ। ତ ଏଥର କରେକ୍ଟ ଆନ୍ସର୍ ହେଇଯିବା ଭିଟାମିନ୍ ସି। ଭିଟାମିନ୍ ସିର ଅଭାବରୁ ଆମେ ଯଦି ଯେତେବେଲେ ବ୍ରସ୍ ବି କରସୁଁ କି କାଣା ଯଦି କରସୁଁ, ବ୍ଲଡ଼ ବାହାରସି ଦେଖିଥିବ। ତ ସେଟା କେନ୍ ଭିଟାମିନ୍ର ଅଭାବରୁ ବୋଲେ ଭିଟାମିନ୍ ସିର ଅଭାବରୁ। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଆମେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ? ଶରୀରରେ ଭିଟାମିନ୍ ଏ ମୁଖ୍ୟତଃ କେଉଁଠାରେ ସଂରକ୍ଷିତ ହୁଏ? ଆମର ଯେନ୍ ଭିଟାମିନ୍ ଏଟା ଅଛେ, ସେଟା ବଡ଼ିର କେନ୍ ଜାଗାରେ ଷ୍ଟୋର୍ ହେଇସି ବୋଲିକିରି ପ୍ରଶ୍ନ ଆସିଛେ। ଚାଲ, ସମସ୍ତଙ୍କର ଆନ୍ସର୍ ଆସିବାର ଦରକାର। ତ ଏଇଟା କେନ୍ ଜାଗାରେ ଦେଖବାର୍ ଲାଗି ମିଲ୍ସି ବୋଲେ ଏଇଟା କେନ୍ ଲିଭର। ଲିଭରରେ ଭିଟାମିନ୍ ଏଟା ଦେଖବାର୍ ଲାଗି ମିଲ୍ସି। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ବି ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ? କେଉଁ ଭିଟାମିନ୍ର ଅଭାବ ଯୋଗୁଁ ଓଠ ଫାଟିଯାଏ ଏବଂ ପାଟିରେ ଘା ହୁଏ? ଆମର ଯେନ୍ ଭିଟାମିନ୍, କେନ୍ ଭିଟାମିନ୍ର ଅଭାବ ହେଲେ ଆମର ଯେନ୍ ଓଠ ଅଛି, ଓଠ ଫାଟି ଯାଇସି ଆଉ ପାଟିରେ ଘା ହେଇସି ବୋଲିକିରି ପ୍ରଶ୍ନ ଆସିଯାଇଛି। ତ ଏଥର କରେକ୍ଟ ଆନ୍ସର୍ କେନ୍ଟା? ଭିଟାମିନ୍ B2 ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ? Which vitamin is destroyed by prolonged cooking? ଦୀର୍ଘ ସମୟ ଧରି ରୋଷେଇ କରିବା ଦ୍ୱାରା କେଉଁ ଭିଟାମିନ୍ ନଷ୍ଟ ହୋଇଯାଏ ବୋଲିକରି ପ୍ରଶ୍ନ ଆସିଛି। କିଛି ଲୋକ ଅଛନ୍ତି ଯେନ୍ମାନେ କାଁ କରସନ୍, ଘଣ୍ଟା ଘଣ୍ଟା ରାନ୍ଧସନ୍। ତ ସେଥିରେ କାଁ ହେସି, ଆମର୍ ଭିଟାମିନ୍ର କାଁ ହେସି, କାଣା ନଷ୍ଟ ହେଇଯାଇସି। ତ ଯେନ୍ମାନେ ମୋଷ୍ଟଲି ଯେନ୍ମାନେ ଚ୍ୟାନେଲ୍ରେ ଅଛ, ଝିଅମାନଙ୍କୁ କହିବାର୍ ଲାଗି ଚାହୁଁଛେ ସ୍ପେଶାଲି, ତ ଅଧିକା ଟାଇମ୍ ରାନ୍ଧବାର୍ ଲାଗି ଟ୍ରାଏ ନାଇଁ କର, ଯାହାର ଫଳରେ ଆମର କାଁ ହଉଛେ, ଭିଟାମିନ୍ ନଷ୍ଟ ହଉଛେ। ଆମେ ଖାଉଛୁ ସିନା ସ୍ୱାଦିଷ୍ଟ ଲାଗି ମୁହଁର, ବାକି ସେଟା କାଣା ଭିଟାମିନ୍ ସେଥିରେ ନାଇଁ ମିଲ୍ବା। ତ ଏଥର କରେକ୍ଟ ଆନ୍ସର୍ କେନ୍ଟା ହେଇଯିବା? Option C. Option C ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ? କେଉଁ ଭିଟାମିନ୍ କାଣା ଚର୍ବିରେ ଦ୍ରବଣୀୟ?
କେନ୍ ଭିଟାମିନ୍ ଚର୍ବିରେ ଦ୍ରବଣୀୟ ବୋଲିକରି ପ୍ରଶ୍ନ ଆଇଛେ। ତ ଏଇନା କାଣା, ସବୁ ଭିଟାମିନ୍ ଯାହା ଅଛି ସବୁ ଏତେ ହେଇଯିବ, ସବୁ ଏତେ ସବୁ ପାସ୍ ହେବ, ଗୋଟେ ନାଇଁ। ମିଷ୍ଟେକ୍, ଟାଇପିଂ ମିଷ୍ଟେକ୍ ହେଇଛି ବୋଲି ଭାବ। ସବୁ ଏତେଟା vitamin A, vitamin C, vitamin D R vitamin K, ସବୁ ଏତେ ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ ଦେଖ। ଆଗାମୀ ପ୍ରଶ୍ନ କାଣା କହିଛେ? କେଉଁ ଗୋଷ୍ଠୀର ଭିଟାମିନ୍ ଜଳରେ ଦ୍ରବଣୀୟ ବୋଲିକରି ପ୍ରଶ୍ନ ହେଇଛେ। ଆମର ଯେନ୍ ଜଳରେ ଦ୍ରବଣୀୟ କେନ୍ ଗୋଷ୍ଠୀର ଭିଟାମିନ୍ ବୋଲିକରି ପ୍ରଶ୍ନ ଆସିଛେ। ତ ଏଥର କରେକ୍ଟ ଆନ୍ସର୍ କେନ୍ଟା? ଯେନ୍ମାନେ ଅପସନ୍ ବି ଦଉଛ, ଭିଟାମିନ୍ ବି ଆଣ୍ଡ ସି, ଇଏ ହେଇଯିବା କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଇଏ ହେଉଛି ଆଜିର ଲାଷ୍ଟ କ୍ୱେଶ୍ଚନ୍। ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ଦବାଇ ଦିଅ, ଯାହାର ଫଳରେ ଯେତେବେଲେ ବି ଭିଡ଼ିଓ ଅପଲୋଡ଼ ହେବା ତୁମର ପାସ୍କେ ନୋଟିଫିକେସନ୍ ଯିବା। ଆଉ ଏକ୍ଜାମ୍ ତ ଆମର ବେଶୀ ଦିନ ନାଇଁନ, ଯେତ୍କି ଦିନ ବି ଅଛି ଆମେ ଟ୍ରାଏ କର୍ମା ଯେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ମୁଁ ତୁମକୁ କରାବାର୍ ଲାଗି ଯେନ୍ଟା ଚାହିଁମି। ଆଉ ଯେନ୍ମାନେ ଚ୍ୟାନେଲ୍କେ ଯୋଡ଼ି ହେଇକରି ଅଛ, ମୋଷ୍ଟଲି ମୁଁ ଚାହୁଁଛି ଯେ ସେମାନେ ମାନେ କାଣା ତୁମେ ଗୋଟେ ଗୋଟେ ପୋଷ୍ଟ ନେଇକରି ଯିବ। ଆମର ଯେନ୍ଥିର୍ଲାଗି ମୁଇଁ ମେହନତ କରଉଛେଁ ବା ମେହନତ ମୁଇଁ ବି ନିଜେ କରୁଛେଁ, ମୋତେ ବି ନିଜେ ଦେଖବାକେ ପଡ଼୍ସି ଯେ କ୍ୱେଶ୍ଚନ୍ କେନ୍ ଟାଇପ୍ର ଆସ୍ବା, କେନ୍ ଟାଇପ୍ର ଛୁଆମାନଙ୍କୁ ପଢ଼ାଲେ ଲାଭରେ ଆଇବା ତାଙ୍କର୍। ମୁଇଁ ଇଆଡ଼ୁ ସିଆଡ଼ୁ କ୍ୱେଶ୍ଚନ୍ ହେଥିର୍ଲାଗି କେତେବେଲେ ମୋର୍ ଚ୍ୟାନେଲ୍ରେ ତୁମେ ଦେଖି ନାଇଥିବ ଯେ ମୁଇଁ ଇପରୁ ସେପଟୁ କ୍ୱେଶ୍ଚନ୍ ଆଣିଥିମି। ଯେନ୍ତା ଲୋକମାନେ ଆନି ଯାଉଛନ୍ କ୍ୱେଶ୍ଚନ୍, ଯାହା ପାରି ତାହା ଆଣୁଛନ୍, କାହିଁ ଲାଗି ବୋଲେ ତାଙ୍କର୍ ପ୍ରଫିଟ୍ ଲାଗି, ଚ୍ୟାନେଲ୍ରେ ଭ୍ୟୁ ଯିବା, ଲାଇକ୍ ଯିବା, ଇଏ ଯିବା। ମୁଇଁ ବାକି ଯାହା ବି କ୍ୱେଶ୍ଚନ୍ କରାମି, ସବୁ ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରାମି। ଯେନ୍ମାନେ PDF ନାଇଁ ପରଚେସ୍ କରବାର୍, ତାହେଲେ PDF purchase କରିନିଅ, ଯାର୍ ଫଳରେ ତୁମେ କାଁ ହେବା, ଜଷ୍ଟ PDFର ଦାମ ଅଛେ 299। ଏ 299 ଦେଇକରି ତୁମେ ଗୋଟେ ଜବ୍ଟେ ପାଇପାରବ। ଜବ୍ ଲାଗି ଟ୍ରାଏ କର। ନା କାଣା କହିଛେ ଲାଷ୍ଟ କ୍ୱେଶ୍ଚନ୍ ଦେଖ। ଶରୀରରେ କାଣା ହଉଛେ, ପ୍ରାକୃତିକ ଭାବରେ ଭିଟାମିନ୍ ଡି କେବେ ଉତ୍ପାଦିତ ହୁଏ ବୋଲିକରି ପ୍ରଶ୍ନ ହେଇଛେ। ଆମର ଶରୀରରେ କେବେ ପ୍ରାକୃତିକ ଭାବରେ ଆମର କାଁ ହେସି ଭିଟାମିନ୍ ଡିଟା ଉତ୍ପାଦିତ ହୁଏ ବୋଲିକରି ପ୍ରଶ୍ନ ହେଇଛେ। ଆମର କାଁ କେବେ ଏଇଟା? When skin expose to sun. ଆମେ କାଁ କରସୁଁ, ସକାଳୁ ଯାଇକରି ଟିକେ ଖରାରେ ବସବୁ, ଭିଟାମିନ୍ ଡି ହେବା ମିଲବା ବୋଲି ସମସ୍ତେ କହିସନ୍। ତ ସମସ୍ତେ ଏଇଟା ଜାଣିଥିବାର କଥା। ତ ଆମେ ନେକ୍ସଟ ପାର୍ଟ କର୍ମା। ନେକ୍ସଟ ପାର୍ଟରେ ସମସ୍ତେ ଆଭେଲେବୁଲ୍ ରହିବ। ଲାଇଭ୍ ବି କ୍ଲାସ୍ କରେଇ ପାରତି, ବାକି ଆମର ଇନ କାଣା ହଉଛେ, ନେଟୱାର୍କର ଅଭାବ ଅଛେ, ତ ସେଥିର୍ଲାଗି ମୁଇଁ ଲାଇଭ୍ କ୍ଲାସ୍ କରେଇ ନାଇଁ ପାରବାର୍। ନା ତ ଯାହାର ଯେନ୍ଟା ପ୍ରୋବ୍ଲେମ୍ ହେଇତା, କିଏ କେତେ ସ୍କୋର୍ କରୁଛ ମୁଇଁ ଜାଣି ବି ପାରତି ଯଦି ଲାଇଭ୍ କ୍ଲାସ୍ କଲେ ଆନ୍ସର୍ କେତେ ଆଉଛେ କାଣା। ବାକି ନେଟୱାର୍କ ଅଭାବରୁ ମୁଇଁ ତୁମକୁ କରେଇ ନାଇଁ ପାରବାର୍। ତ ଯଦି ଭିଡ଼ିଓଟି ପସନ୍ଦ ଲାଗି, ସମସ୍ତେ ଲାଇକ୍ କର ଆଉ ଯେନ୍ମାନେ ଚ୍ୟାନେଲ୍କେ ନୂଆ କରି ଆସିଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ଆମେ ନେକ୍ସଟ କ୍ଲାସ୍ରେ ଆମେ ଆଗକେ କ୍ୱେଶ୍ଚନ୍ ଯାହା ଅଛେ ଡିସ୍କସ୍ କର୍ମା।